ନମସ୍କାର, ବିଟୋଡ଼ିଆରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଓଡ଼ିଶା ଜିକେର 5 ନମ୍ବର କ୍ଲାସ୍ ଦେଖିବା, ଯାହାକି ଆଗାମୀ ଏକ୍ଜାମ୍ ପାଇଁ ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ। ବିସ୍ତୃତ ଭାବେ ଆମେ ତାକୁ ଆଲୋଚନା କରିବା। ଚାଲନ୍ତୁ, ଆଉ ଡେରି କରିବାନି। ପ୍ରଥମ କ୍ୱେଶ୍ଚନ୍ ଅଛି, Odisha government has proposed to implement PESA Act in which areas? Question ପଚାରିଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ପ୍ରପୋଜ କରିଛନ୍ତି ପେସା ଆକ୍ଟ ଇମ୍ପ୍ଲିମେଣ୍ଟ କରିବେ କେଉଁ ଏରିଆରେ? ଅପସନ୍ ଗୁଡ଼ିକ ଦେଇଛି tribal area, national park area, Ramsar sites, Puri. ଆମେ ଏହାକୁ ସଲ୍ଭ କରିବା ପୂର୍ବରୁ ବା ଆନ୍ସର୍ ଜାଣିବା ପୂର୍ବରୁ ଆମେ ଚାଲନ୍ତୁ ଏଠାରେ ଯେଉଁ ରହିଛି ପେସା ଆକ୍ଟ, ତା ବିଷୟରେ ଆମେ ଟିକେ ଜାଣିବା। ପେସାର ଫୁଲ୍ ଫର୍ମ ମନେ ରଖନ୍ତୁ, Panchayat Extension of Schedule Area। Schedule ଯେଉଁ ଟର୍ମଟି ଆପଣମାନେ ଦେଖୁଛନ୍ତି, ଏହା ଆମ କନଷ୍ଟିଟ୍ୟୁସନର ପାର୍ଟ ଏକ୍ସରେ ରହିଛି ବା ପାର୍ଟ 10ରେ ରହିଅଛି। ଆଉ କୋଉଠି ଅଛି ନା ଫିଫ୍ଥ ସିଡ୍ୟୁଲରେ ମଧ୍ୟ ଏହା ରହିଛି। ଆଉ କୋଉଠି ରହିଛି? ଆର୍ଟିକିଲ 342(1 and 2ରେ ଏଇ ସିଡ୍ୟୁଲ ଏରିଆ କଥା ମେନସନ୍ ରହିଛି। ତେବେ ଏ ଯେଉଁ ପେସା ଆକ୍ଟ, ପେସା ଆକ୍ଟ କ'ଣ ପାଇଁ ଲାଗୁ କରାଯିବ ପଞ୍ଚାୟତ ଲେଭେଲରେ? ମନେ ରଖନ୍ତୁ, ଏହା ଲାଗୁ ହେଲେ ଅନୁସୂଚିତ ଜାତିମାନଙ୍କ ପାଇଁ ଏକ ସ୍ୱଶାସନ ବ୍ୟବସ୍ଥା ଲାଗୁ ହେଇଯିବ, ଯାହାକି ତାଙ୍କୁ ସ୍ପେଶାଲ ଏକ ଟ୍ରିଟମେଣ୍ଟ ମିଳିବ। ଆଉ କ'ଣ ମିଳିବ ନା ଛୋଟ ଜଙ୍ଗଲଜାତ ଦ୍ରବ୍ୟର ମାଲିକାନା, ସ୍ଥାନୀୟ ବିବାଦର ସମାଧାନ ନିଜେ ସେମାନେ କରିପାରିବେ, ଜମି ବିଚ୍ଛିନ୍ନତା ରଖିବା, ଜମି ଅଧିଗ୍ରହଣ, ବିସ୍ଥାପିତ ଏବଂ ପୁନର୍ଥଇଥାନ କ୍ଷେତ୍ରରେ ବାଧ୍ୟତାମୂଳକ ପରାମର୍ଶର ଅଧିକାର, ଗ୍ରାମ ବଜାରର ପରିଚାଳନା, ଏସବୁ ବେନିଫିଟ୍ସ ଟ୍ରାଇବାଲ ପିପୁଲମାନଙ୍କୁ ମିଳିବ। ତେଣୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ପ୍ରପୋଜ କରିଛନ୍ତି ପଞ୍ଚାୟତ ଲେଭେଲରେ ପେସା ଆକ୍ଟ ଇମ୍ପ୍ଲିମେଣ୍ଟ କରିବା ପାଇଁ। ତେଣୁ ଆନ୍ସର ହେଇଯିବ ଏଠାରେ ଟ୍ରାଇବାଲ ଏରିଆସ୍। ତେବେ ବାକି ଅପସନ୍ ଗୁଡ଼ିକ ଆମେ ଟିକେ ଦେଖିନେବା। ତାପର ଅପସନ୍ ଆପଣମାନେ ଦେଖୁଥିବେ national park। National park area define କିଏ କରେ ନା ବୋଥ୍ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏହାକୁ ଡିକ୍ଲାର କରିପାରିବେ। କିନ୍ତୁ ମନେ ରଖନ୍ତୁ, ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ ଯେଉଁ ରହିଛି, ତାକୁ କେବଳ ଆଉ କେବଳ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହିଁ ଡିକ୍ଲାର କରନ୍ତି। ନ୍ୟାସନାଲ ପାର୍କ ସମ୍ବନ୍ଧରେ ଆମେ ଆଉ ଅଧିକ ଚର୍ଚ୍ଚା କଲେ, ଆମ ଓଡ଼ିଶାରେ ଦୁଇଟି ନ୍ୟାସନାଲ ପାର୍କ ରହିଛି। ଗୋଟିଏ ହେଲା ଶିମିଳିପାଳ, ଆଉ ଗୋଟିଏ ହେଉଛି ଭିତରକନିକା। ଶିମିଳିପାଳ ବାଘ ପାଇଁ ଫେମସ୍, ଆପଣମାନେ ଜାଣିଛନ୍ତି। ଭିତରକନିକା ହେଉଛି କୁମ୍ଭୀର ପାଇଁ ଫେମସ୍। ଶିମିଳିପାଳ କେବେ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଘୋଷଣା କରିଥିଲେ ଓଡ଼ିଶା ସରକାର? 1979ରେ। ଆଉ ଏହାକୁ ନ୍ୟାସନାଲ ପାର୍କ ଭାବେ ଘୋଷଣା ହେଇଥିଲା 1980ରେ। ସେହିପରି ଭିତରକନିକା ଆପଣମାନେ ଯଦି ଦେଖିବେ, ଭିତରକନିକାକୁ ନ୍ୟାସନାଲ ପାର୍କ ଭାବେ 1998ରେ ଘୋଷଣା କରାଯାଇଥିଲା। ଆଉ ଭିତରକନିକା ସମ୍ପର୍କରେ ଯଦି ଆପଣମାନେ ଦେଖିବେ, ଭିତରକନିକାକୁ ଲାଗିକି ଗହୀରମଥା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ରହିଛି, ଯାହାକି କଇଁଛମାନଙ୍କ ପାଇଁ ବା ଅଲିଭ ରିଡଲେ କଇଁଛମାନଙ୍କ ପାଇଁ ବାସସ୍ଥାନ ଭାବେ ତାକୁ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଭାବେ ଘୋଷଣା କରାଯାଇଛି। ଟୋଟାଲ ଭାରତରେ 106ଟି ନ୍ୟାସନାଲ ପାର୍କ ଏପର୍ଯ୍ୟନ୍ତ ରହିଛି। ସବୁଠାରୁ ଅଧିକ ଷ୍ଟେଟ୍ରେ ଏମ୍ପିରେ ରହିଛି ନଅଟି ଏବଂ ୟୁନିୟନ ଟେରିଟୋରି ଯଦି ଦେଖିବେ ଆପଣମାନେ, ଆଣ୍ଡାମାନ ନିକୋବରରେ ନଅଟି ଲେଖାଏଁ ରହିଛି। ଜିମ୍ କାର୍ବେଟ୍ ନ୍ୟାସନାଲ ପାର୍କ, ଇଏ ହେଉଛି first national park of India। ଜାଣିଲେ ନ୍ୟାସନାଲ ପାର୍କ ସମ୍ପର୍କରେ। ଏବେ ଚାଲନ୍ତୁ ଆମେ ଜାଣିବା ରାମସର ସାଇଟ୍ ସମ୍ପର୍କ। ରାମସର ସାଇଟ୍, ରାମସର କନଭେନସନ ଏହା ହେଇଥିଲା ଇରାନର ଏକ ସିଟି ଯାହାକି ରାମସର, ଏଥିରେ ହେଇଥିଲା 1971ରେ ହେଇଥିଲା। କେବେ ଲାଗୁ ହେଇଥିଲା ଏହି କନଭେନସନର ଡିସିସନ? 1975। ତେବେ ରାମସର ସାଇଟ୍ କେଉଁ ସ୍ଥଳକୁ ବିବେଚନା କରାଯାଏ ବା ସ୍ୱୀକୃତି ମିଳିଥାଏ? ୱେଟ୍ ଲ୍ୟାଣ୍ଡ ବା ପାଣି ଜାଗା ଗୁଡ଼ିକ ରାମସର ସାଇଟ୍ରେ ଅନ୍ତର୍ଭୁକ୍ତ ହେଇଥାନ୍ତି। ଭାରତର ପ୍ରଥମ ରାମସର ସାଇଟ୍ ଭାବେ ଚିଲିକା 1981ରେ ସ୍ୱୀକୃତି ପାଇଥିଲା। ଏପର୍ଯ୍ୟନ୍ତ ଆମ ଇଣ୍ଡିଆରେ ସର୍ବମୋଟ 75ଟି ରାମସର ସାଇଟ୍ ରହିଛି। ଓଡ଼ିଶାରେ ସର୍ବମୋଟ ଛଅଟି ରାମସର ସାଇଟ୍ ରହିଛି। ଛଅଟିରୁ ଦୁଇଟି ପୂର୍ବରୁ ମିଳିଥିଲା ଏବଂ 2022ରେ ବାକି ଚାରୋଟିକୁ ମିଳିଥିଲା। ଛଅଟି ରାମସର ସାଇଟ୍ର ମନେ ରଖନ୍ତୁ, ଛଅଟି କ'ଣ କ'ଣ ନା ଚିଲିକା, ତାପରେ ଅଂଶୁପା, ହୀରାକୁଦ ରିଜର୍ଭିୟର, ଭିତରକନିକା ମ୍ୟାନଗ୍ରୋଭ, ତାମ୍ପରା ଲେକ୍, ଆଉ ଗୋଟିଏ ହେଉଛି ସାତକୋଶିଆ ଗଣ୍ଡ। ଛଅଟି ରାମସର ସାଇଟ୍ ଯାହାକି ଆମ ଓଡ଼ିଶାରେ ରହିଛି। ତାପର ଅପସନକୁ ଆମେ ଆସିବା ପୁରୀ। ମୁଁ ଉପରେ ଆପଣମାନଙ୍କ ପାଇଁ ଲେଖୁଛି ପୁରୀ। ଆପଣମାନେ ସମସ୍ତେ ଜାଣିଥିବେ, ପୁରୀକୁ କୁହାଯାଏ ଶ୍ରୀକ୍ଷେତ୍ର। ଆଉ ୟାକୁ କ'ଣ କୁହାଯାଏ ନା ମନ୍ଦିରକୁ କୁହାଯାଏ, ଶ୍ରୀମନ୍ଦିରକୁ କୁହାଯାଏ ହ୍ୱାଇଟ୍ ପାଗୋଡ଼ା। ଏହି ମନ୍ଦିରକୁ ଡେଭଲପ୍ କରିବା ପାଇଁ ଅବଢ଼ା ସ୍କିମ୍ ଓଡ଼ିଶା ସରକାର ଲାଗୁ କରିଥିଲେ। ଆଉ କ'ଣ ରହିଛି ପୁରୀ ଜିଲ୍ଲାରେ ନା ଓଡ଼ିଆ ୟୁନିଭର୍ସିଟି ରହିଛି, ଯାହାକି ସତ୍ୟବାଦୀ ବକୁଳବନ ବିଦ୍ୟାଳୟରେ ରହିଛି। ଆଉ ଯଦି ଆପଣମାନେ ଦେଖିବେ, ଶ୍ରୀମନ୍ଦିର ପରିକ୍ରମା ପ୍ରୋଜେକ୍ଟ, ଶ୍ରୀମନ୍ଦିରକୁ ଚତୁଃପାର୍ଶ୍ୱକୁ ଆହୁରି ଡେଭଲପ୍ କରିବା ପାଇଁ ବା ସୁସଜ୍ଜିତ କରିବା ପାଇଁ ଏହି ପ୍ରୋଜେକ୍ଟ ଓଡ଼ିଶା ସରକାର ଲାଗୁ କରିଥିଲେ। ଓୟୋ କମ୍ପାନୀର ରେଟିଂ ଅନୁସାରେ most booked spiritual and pilgrimage destination ଭାବେ ଏହା ପ୍ରଥମ ସ୍ଥାନ ଅଧିକାର କରିଥିଲା। 13ତମ ଇଣ୍ଟରନ୍ୟାସନାଲ ସ୍ୟାଣ୍ଡ ଆର୍ଟ ଫେଷ୍ଟିଭାଲ ଚନ୍ଦ୍ରଭାଗାରେ, ଯାହାକି ପୁରୀ ଜିଲ୍ଲାରେ ରହିଅଛି, ଏଠାରେ ଆୟୋଜିତ ହୋଇଥିଲା। ତେଣୁ ଆପଣମାନେ ଜାଣିଲେ ପୁରୀ ସମ୍ପର୍କରେ ମଧ୍ୟ। ଏବେ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନକୁ।
ଆମେ ଏବେ ଓଡ଼ିଆ ୟୁନିଭର୍ସିଟି କଥା ଦେଖିଥିଲେ। ଏଠାରେ ଦେଖନ୍ତୁ, ସେ ଲେଖିଛି, "Who is the Vice Chancellor of Odia University?" Odia ୟୁନିଭର୍ସିଟିର ଭାଇସ୍ ଚାନ୍ସେଲର କିଏ? ପ୍ରଥମ ଅପସନ୍ ଦେଇଛି ପ୍ରଦୀପ କୁମାର ଜେନା, ଅଶ୍ୱିନୀ କୁମାର ପାତ୍ର, ରଘୁବର ଦାସ, ଡକ୍ଟର ସବିତା ପ୍ରଧାନ। ପ୍ରଦୀପ କୁମାର ଜେନା, ଇଏ ହେଉଛନ୍ତି ଏବେ ଓଡ଼ିଶାର ମୁଖ୍ୟ ଶାସନ ସଚିବ ଭାବେ କାର୍ଯ୍ୟ କରୁଛନ୍ତି। ୟାଙ୍କ ଚାକିରି କାର୍ଯ୍ୟ ସରିଯାଇଥିଲା, 6 ମାସର ଏକ୍ସଟେନସନ୍ ମିଳିଛି ତାଙ୍କୁ। ତେଣୁ ଏବେ ମୁଖ୍ୟ ଶାସନ ସଚିବ ଅଛନ୍ତି କିଏ? ପ୍ରଦୀପ କୁମାର ଜେନା। ଅଶ୍ୱିନୀ କୁମାର ପାତ୍ର, ଆପଣ ଯଦି ଅଶ୍ୱିନୀ କୁମାର ପାତ୍ରଙ୍କ ଦେଖିବେ, ଇଏ ହେଉଛନ୍ତି ସ୍ୱାଧୀନ ଭାବେ ମନ୍ତ୍ରୀ ରହିଛନ୍ତି, ଯାହାକୁ କୁହାଯାଏ MOS, Minister of States। ଇଏ ଲିଟରେଚର ଏବଂ ଓଡ଼ିଆ ଲାଙ୍ଗୁଏଜ ସମ୍ବନ୍ଧରେ ଇଏ ମନ୍ତ୍ରୀ ଅଛନ୍ତି। ରଘୁବର ଦାସ, ରଘୁବର ଦାସ ହେଉଛନ୍ତି ପୂର୍ବତନ Chief Minister of Jharkhand, former CM of Jharkhand। ଆଉ ଯଦି ପ୍ରେଜେଣ୍ଟ କଥା କହିବା, ପ୍ରେଜେଣ୍ଟରେ ସିଏ 27th Governor of Odisha। ମୁଁ 27 ଏଇଥିପାଇଁ ଆପଣଙ୍କୁ କହୁଛି କି ଏ ଅଫିସିଆଲ ୱେବସାଇଟ୍ ଅନୁସାରେ ମୁଁ ଆପଣଙ୍କୁ କହୁଛି, ୱିକିପିଡ଼ିଆରେ 26 ରହିଛି। ତାପରେ ଡକ୍ଟର ସବିତା ପ୍ରଧାନ, ମନେ ରଖନ୍ତୁ, ଇଏ ଥିଲେ ଶାନ୍ତି ନିକେତନରେ ଓଡ଼ିଆ ପ୍ରଫେସର। ଇଏ ବର୍ତ୍ତମାନ ଭାଇସ୍ ଚାନ୍ସେଲର ଭାବେ ଓଡ଼ିଆ ୟୁନିଭର୍ସିଟିରେ ଅବସ୍ଥାପିତ ହେଇଛନ୍ତି। ତେଣୁ ଆମର ଏଇ କ୍ୱେଶ୍ଚନର ଆନ୍ସର ହେଇଯିବ ଅପସନ୍ ଡି, ଡକ୍ଟର ସବିତା ପ୍ରଧାନ। ଯିବା ଆମେ ପରବର୍ତ୍ତୀ କ୍ୱେଶ୍ଚନକୁ। ପରବର୍ତ୍ତୀ କ୍ୱେଶ୍ଚନ କହିଛି, "Which scheme of Odisha government won Skoch Award recently?" ଏବେ ରିସେଣ୍ଟଲି ଓଡ଼ିଶା ଗଭର୍ଣ୍ଣମେଣ୍ଟର କେଉଁ ସ୍କିମ୍ଟି ସ୍କଚ୍ ଆୱାର୍ଡ ଜିତିଛି? ସ୍କଚ୍ ଇଏ ହେଉଛି ଏକ ଇଣ୍ଡିପେଣ୍ଡେଣ୍ଟ ସଂସ୍ଥା। ଇଏ ସିଭିଲିଆନ ଆୱାର୍ଡ ସବୁ ପ୍ରଦାନ କରିଥାଏ, ସିଭିଲିଆନ ଅନର ସବୁ ପ୍ରଦାନ କରିଥାଏ। ତେବେ ଆମେ ଯୋଜନା ଗୁଡ଼ିକ ସମ୍ପର୍କରେ ଆଗ ଦେଖିନେବା, ତାପରେ ଆମେ ଆସିବା ଆନ୍ସର କ'ଣ ରହିବ। କାଳିଆ ଯୋଜନା। କାଳିଆ ଯୋଜନା ହେଉଛି full form Krushak Assistance for Livelihood and Income Augmentation। ଏହା ଫାଇନାନ୍ସିଆଲ ଆସିଷ୍ଟାନ୍ସ ବା ସହାୟତା ପ୍ରଦାନ କରିଥାଏ ଗରିବ ଶ୍ରେଣୀର ଲୋକମାନଙ୍କୁ ବା ଚାଷୀମାନଙ୍କୁ। ଏହା ହେଉଛି କାଳିଆ ଯୋଜନା। ବସୁଧା। ବସୁଧାର ଫୁଲ୍ ଫର୍ମ ମନେ ରଖନ୍ତୁ, Bakshi Jagabandhu Assured Water Supply to Habitation। ଗ୍ରାମାଞ୍ଚଳ ଏବଂ ସହର ଅଧିବାସୀମାନଙ୍କୁ ପାଣି ଯୋଗାଇ ଦେବା ସ୍କିମ୍କୁ କୁହାଯାଏ ବସୁଧା। ସେହିପରି ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା ଯୋଜନା, ଏହା କ'ଣ ନା ଏବେ ରିସେଣ୍ଟଲି ଇମ୍ପ୍ଲିମେଣ୍ଟ ହେଇଛି ଚାରୋଟି ଡିଷ୍ଟ୍ରିକ୍ଟରେ। ଏହି ଚାରୋଟି ଡିଷ୍ଟ୍ରିକ୍ଟ ହେଲା ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା ଏବଂ କଳାହାଣ୍ଡି। ଏହି ଚାରୋଟି ଡିଷ୍ଟ୍ରିକ୍ଟରେ ଏବେ ଏହାକୁ ଇମ୍ପ୍ଲିମେଣ୍ଟ କରାଯାଇଛି ସ୍ୱାସ୍ଥ୍ୟ ସେବା ଯୋଜନା ଯୋଗାଇ ଦେବା ପାଇଁ। ଆଉ ବାୟୁ, ଆପଣମାନେ ଏଠାରେ ଦେଖିପାରୁଥିବେ, ବାୟୁ ଯେଉଁ ଲେଖା ହେଇଛି, ଏୟାର କନେକ୍ଟିଭିଟି ଥ୍ରୋରୁ ତାକୁ ସ୍ୱାସ୍ଥ୍ୟ ସେବା ଯୋଜନା ଯୋଗାଇ ଦେବା ପାଇଁ ଏହି ସ୍କିମ୍ଟି ଲାଗୁ ହେଇଛି। ଏହି କ୍ୱେଶ୍ଚନର ଆନ୍ସର ମଧ୍ୟ ହେଇଯିବ ଏହି ଅପସନ୍ ସି, ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା ଯୋଜନାକୁ ସ୍କଚ୍ ଆୱାର୍ଡ ମିଳିଛି। ତାପରେ ଆମେ ଦେଖିବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ହେଉଛି ହିତାଧିକାରୀମାନଙ୍କୁ ହେଲ୍ଥ ଇନ୍ସୁରାନ୍ସ ପ୍ରୋଭାଇଡ଼ କରିବା। ହେଲ୍ଥ ଇନ୍ସୁରାନ୍ସ ପ୍ରୋଭାଇଡ଼ କରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ତେଣୁ ଆମେ ଜାଣିଲେ କାଳିଆ ଯୋଜନା, ବସୁଧା ଯୋଜନା, ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା ଯୋଜନା ଆଉ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। 3 ନମ୍ବର ଆନ୍ସର ହେଇଯିବ ଅପସନ୍ ଡି। ତାପରେ ଯିବା ଆମେ ପରବର୍ତ୍ତୀ question. According to Forbes India, which YouTube channel has more subscribers? Forbes India ର ରିସେଣ୍ଟ ରିପୋର୍ଟ ଅନୁସାରେ କେଉଁ ୟୁଟ୍ୟୁବ୍ ଚ୍ୟାନେଲର ମୋର ସବସ୍କ୍ରାଇବର ବା ଅଧିକ ସବସ୍କ୍ରାଇବର ଅଛନ୍ତି? ୟୁଟ୍ୟୁବ୍ ଆପଣମାନେ ଜାଣିଛନ୍ତି, ଇଏ ହେଉଛି ଭିଡ଼ିଓ ସେୟାରିଂ ପ୍ଲାଟଫର୍ମ। ଏହାର ସିଇଓ କିଏ ଅଛନ୍ତି? ମନେ ରଖିବେ, ଏହାର ସିଇଓ ଅଛନ୍ତି ନୀଲ ମୋହନ, ଯିଏକି ଜଣେ ଇଣ୍ଡିଆନ୍ ଅରିଜିନ୍ ବା ଇଣ୍ଡିଆର। ଷ୍ଟାର୍ଟ କେବେ ହେଇଥିଲା ୟୁଟ୍ୟୁବ୍ ନା 14 ଫେବୃଆରୀ 2005ରେ ଏହା ଆରମ୍ଭ ହେଇଥିଲା। ତେବେ କ୍ୱେଶ୍ଚନ୍ ଅନୁସାରେ ଆମେ ଦେଖିବା, ସବୁଠାରୁ ଅଧିକ କେଉଁ ଚ୍ୟାନେଲରେ ସବସ୍କ୍ରାଇବର ଅଛନ୍ତି ନା ଟି ସିରିଜ୍। ୱାର୍ଲଡ ୱାଇଡ୍ ଯଦି ଆପଣମାନେ ଦେଖିବେ, ଟି ସିରିଜରେ ସବୁଠାରୁ ଅଧିକ ଅଛନ୍ତି। ତାପରେ ଅଛନ୍ତି ମିଷ୍ଟର ବିଷ୍ଟର। ଏବଂ ଆମ ଭାରତର ଯଦି କହିବା, ସର୍ବପ୍ରଥମେ ତ ରହିଛି ଟି ସିରିଜ୍, ତାପରେ ରହିଛି ସନି ଏବଂ ତା ଜି ମ୍ୟୁଜିକ୍। ତେଣୁ ଏଠାରେ ଆମର ଆନ୍ସର କ'ଣ ହେଇଯିବ? କେଉଁ ୟୁଟ୍ୟୁବ୍ ଚ୍ୟାନେଲର ସବୁଠାରୁ ଅଧିକ ସବସ୍କ୍ରାଇବର ରହିଛନ୍ତି? ଟି ସିରିଜ୍। ଅପସନ୍ ସି ହେଇଯିବ ସଠିକ୍ ଆନ୍ସର। ତାପର କ୍ୱେଶ୍ଚନ୍ ଆସିବା, ବହୁତ ସୁନ୍ଦର କ୍ୱେଶ୍ଚନ୍ ରହିଛି। Who wrote Chhabila Madhubarnabodha? Chhabila ମଧୁବର୍ଣ୍ଣବୋଧ କିଏ ଲେଖି? ଆପଣମାନେ ଛୋଟବେଳେ ନିହାତି ଭାବରେ ପଢ଼ିଥିବେ। ଆମେ ପ୍ରଥମେ ଅପସନ୍ ଗୁଡ଼ିକ ଦେଖିନେବା। ମଧୁସୂଦନ ଦାସ। ମଧୁସୂଦନ ଦାସକୁ କ'ଣ କୁହାଯାଏ? କୁଳବୃଦ୍ଧ ମଧ୍ୟ କୁହାଯାଏ, ମନେ ରଖିବେ। ଆଉ କ'ଣ କୁହାଯାଏ ତାଙ୍କୁ? ଉତ୍କଳ ଗୌରବ, ଉତ୍କଳ ସମ୍ମିଳନୀ, ଉତ୍କଳ ଟ୍ୟାନେରୀ, ଏସବୁର ଯିଏ ପୁରୋଧା ଥିଲେ। ଉତ୍କଳ ସମ୍ମିଳନୀର ପ୍ରଥମ ମିଟିଂ କେବେ ହେଇଥିଲା? 1903ରେ ହେଇଥିଲା। ଆଉ ଉତ୍କଳ ସମ୍ମିଳନୀରେ କ'ଣ, ଆମେ ପୂର୍ବ କ୍ଲାସ୍ରେ ବି ଡିସ୍କସନ୍ କରିଥିଲେ। ଉତ୍କଳ ସମ୍ମିଳନୀ ଯେଉଁ ଆୱାର୍ଡ଼ଟି ଦିଏ, ତାର ନାମ ହେଉଛି ଓଡ଼ିଆ ଅସ୍ମିତା। ଆଉ ଏଥର 2024ରେ କିଏ ପାଇଛନ୍ତି ନା ଡକ୍ଟର ଅଚ୍ୟୁତ ସାମନ୍ତ ଏହି ଆୱାର୍ଡ଼ ପାଇଛନ୍ତି, ଓଡ଼ିଆ ଅସ୍ମିତା, ଯିଏକି କିଟ୍ ଏବଂ କିସ୍ର ସଂସ୍ଥାପକ। ଏହା ବହୁତ ଗୁରୁତ୍ୱପୂର୍ଣ୍ଣ, ମନେ ରଖିବେ। ଓଡ଼ିଆ ଅସ୍ମିତା ସମ୍ମାନ କିଏ ପ୍ରଦାନ କରିଥାଏ ନା ଉତ୍କଳ ସମ୍ମିଳନୀ। ତାପରେ ମଧୁବାବୁଙ୍କ କଥା ଯଦି ଆମେ ଦେଖିବା, ମଧୁବାବୁଙ୍କ ନାମରେ ମଧୁବାବୁ ପେନସନ ଯୋଜନା ଓଡ଼ିଶା ସରକାର ଲାଗୁ କରିଛନ୍ତି। କେଉଁମାନଙ୍କୁ ଏହାର ଲାଭ ମିଳେ ନା ଯେଉଁମାନେ 60 ବର୍ଷରୁ ଅଧିକ, ବିଧବା ଏବଂ ଏଡ୍ସ ରୋଗୀ, ଏମାନଙ୍କୁ ଫାଇନାନ୍ସିଆଲ ଆସିଷ୍ଟାଣ୍ଟ ପ୍ରଦାନ କରାଯାଇଥାଏ। ତାପରେ ଆମେ ଅପସନ୍ ବି ଆସିଲେ ମଧୁସୂଦନ ରାଓ। ମଧୁସୂଦନ ରାଓଙ୍କୁ କ'ଣ କୁହାଯାଏ? ଭକ୍ତ କବି। ଆଉ ଛବିଳ ମଧୁବର୍ଣ୍ଣବୋଧ କିଏ ଲେଖିଛନ୍ତି ନା ମଧୁସୂଦନ ରାଓ। ଆଉ ଲକ୍ଷ୍ମୀକାନ୍ତ ମହାପାତ୍ର, ଆପଣମାନେ ଜାଣିଛନ୍ତି ୟାଙ୍କୁ କ'ଣ କୁହାଯାଏ? କାନ୍ତ କବି। ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ଯେଉଁ ସଙ୍ଗୀତ ଯେଉଁ ରହିଥିଲା ବନ୍ଦେ ଉତ୍କଳ ଜନନୀ, ଏହା ଓଡ଼ିଶା ସରକାର ଓଡ଼ିଶାର ଜାତୀୟ ସଙ୍ଗୀତ ଭାବେ ସ୍ୱୀକୃତି ପ୍ରଦାନ କରିଥିଲେ। ତେଣୁ ଏଠାରେ ଆମର କ୍ୱେଶ୍ଚନ୍ ଆନ୍ସର କ'ଣ ହେଇଯିବ? କିଏ ଲେଖିଥିଲେ ଛବିଳ ମଧୁବର୍ଣ୍ଣବୋଧ? ମନେ ରଖନ୍ତୁ, ମଧୁସୂଦନ ରାଓ। ତାପରେ ଆମେ ଆସିବା 6 ନମ୍ବର କ୍ୱେଶ୍ଚନକୁ। Parakram Diwas is observed on. ସେ କ୍ୱେଶ୍ଚନ୍ ପଚାରିଛି, ପରାକ୍ରମ ଦିବସ କେବେ ପାଳନ କରାଯାଇଥାଏ? ଦେଖନ୍ତୁ, ଅପସନ୍ ଗୁଡ଼ିକ ଆମେ ପ୍ରଥମେ ଦେଖିନେବା, ଆନ୍ସର ତ ତାପରେ ଆମେ ଜାଣିପାରିବା। ଜାନୁଆରୀ 25। ଜାନୁଆରୀ 25ରେ ଦୁଇଟି ଦିବସ ପାଳନ କରାଯାଇଥାଏ। ଗୋଟେ ହେଉଛି ନ୍ୟାସନାଲ୍ ଭୋଟର ଡେ, ଆଉ ଗୋଟିଏ ହେଉଛି national tourism day. National voters ଡେର theme କ'ଣ ଥିଲା? ମନେ ରଖନ୍ତୁ, "Nothing like voting, I vote for sure." ଏଇଟା ମୁଁ କହୁଛି ଆପଣଙ୍କୁ 2024ର ଥିମ୍। ସେହିପରି ନ୍ୟାସନାଲ୍ ଟୁରିଜିମ୍ ଡେର ଥିମ୍ ରହିଛି ସଷ୍ଟେନେବୁଲ୍ ଜର୍ଣ୍ଣି, ଟାଇମଲେସ୍ ମେମୋରି। ତାପରେ ଜାନୁଆରୀ 15। ଜାନୁଆରୀ 15ରେ କେ.ଏମ୍. କରିୟପ୍ପା ବ୍ରିଟିଶମାନଙ୍କ ଠାରୁ କମାଣ୍ଡ ଗ୍ରହଣ କରିଥିଲେ ଏବଂ କେ.ଏମ୍. କରିୟପ୍ପା ଥିଲେ ଇଣ୍ଡିଆନ୍ ଆର୍ମିର। ତେଣୁ ଜାନୁଆରୀ 15କୁ ଆର୍ମି ଡେ ଭାବେ ପାଳନ କରାଯାଏ। ଜାନୁଆରୀ 23, ମନେ ରଖନ୍ତୁ, ଜାନୁଆରୀ 23 ହେଉଛି ସୁଭାଷ ଚନ୍ଦ୍ର ବୋଷଙ୍କର ଜନ୍ମଦିନ, ଯାହାକୁ କି ପରାକ୍ରମ ଦିବସ ଭାବେ 2021ରୁ ପାଳନ କରାଯାଉଛି। ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ଯେମିତି ଆପଣମାନେ ଜାଣିଛନ୍ତି, ଇଏ ଥିଲେ ସ୍ୱାଧୀନତା ସଂଗ୍ରାମୀ। ସେ ଗଠନ କରିଥିଲେ ଆଜାଦ ହିନ୍ଦ ଫୌଜ। କାହା ସହାୟତାରେ ଗଠନ କରିଥିଲେ? ଜାପାନ ସହାୟତାରେ ଏହାକୁ ଗଠନ କରିଥିଲେ 1943 ମସିହାରେ। ଆଉ ଏକ ପଲିଟିକାଲ ପାର୍ଟି ମଧ୍ୟ ସେ ଗଠନ କରିଥିଲେ, ଯାହାର ନାମ ଥିଲା, ମନେ ରଖନ୍ତୁ, ଫରୱାର୍ଡ ବ୍ଲକ। ଫରୱାର୍ଡ ବ୍ଲକ, ଏବେ ଯାହାର ନାମ ରହିଛି ଅଲ୍ ଇଣ୍ଡିଆ ଫରୱାର୍ଡ ବ୍ଲକ। କେବେ ଗଠନ କରିଥିଲେ ଏହାକୁ? 1939 ମସିହାରେ। ରୋଜ୍ ଆଇଲାଣ୍ଡ, ROSS island, ଏକ ଆଣ୍ଡାମାନ ନିକୋବରରେ ରହିଛି। ଏହି ଆଇଲାଣ୍ଡର ନାମକୁ ସୁଭାଷ ଚନ୍ଦ୍ର ବୋଷଙ୍କ ନାମରେ ନାମିତ କରାଯାଇଛି। ଆଉ ମନେ ରଖନ୍ତୁ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଆଣ୍ଡାମାନ ଆଉ ନିକୋବର ଦ୍ୱୀପର ନାମ ସେ ରଖିଥିଲେ ଶହୀଦ ଆଇଲାଣ୍ଡ ଏବଂ ସ୍ୱରାଜ ଆଇଲାଣ୍ଡ। ତାପରେ ଜାନୁଆରୀ 12। ଜାନୁଆରୀ 12 ଆପଣମାନେ ଜାଣିଛନ୍ତି, ନ୍ୟାସନାଲ ୟୁଥ୍ ଡେ। କାହାର ଆନିଭର୍ସାରୀ? ବିବେକାନନ୍ଦଙ୍କର ଆନିଭର୍ସାରୀକୁ ନ୍ୟାସନାଲ ୟୁଥ୍ ଡେ ଭାବେ ପାଳନ କରାଯାଏ। ଥିମ୍ ରହିଛି "Arise, awake and realize the power of you hold." ଆପଣମାନେ ଥିମ୍ ଗୁଡ଼ିକ ମଧ୍ୟ ଟିକେ ନଜର ପକାଇ ଦେଇଥିବେ। ତେବେ ଜାଣିଲେ ପରାକ୍ରମ ଦିବସ ଅବଜର୍ଭ କେବେ କରାଯାଏ? ଜାନୁଆରୀ 23ରେ, ଯାହାକି ସୁଭାଷ ଚନ୍ଦ୍ର ବୋଷଙ୍କର ଜନ୍ମଦିନ। କଟକର ଓଡ଼ିଆ ବଜାରରେ ସେ ଜନ୍ମଗ୍ରହଣ କରିଥିଲେ। ଯିବା ଆମେ ପରବର୍ତ୍ତୀ କ୍ୱେଶ୍ଚନକୁ। Nature of state legislature of Odisha is. ଓଡ଼ିଶାର ଷ୍ଟେଟ୍ ଲେଜିସ୍ଲେଚର କେଉଁ ପ୍ରକାରର? ଅପସନ୍ ଦେଇଛି ୟୁନିକାମେରାଲ, ଅପସନ୍ ବି ଦେଇଛି ବାଇକାମେରାଲ, ଅପସନ୍ ସି ଦେଇଛି ବୋଥ୍, ଅପସନ୍ ଡି ଦେଇଛି ନନ୍। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ, ୟୁନିକାମେରାଲ। ୟୁନିକାମେରାଲ ମାନେ କେବଳ ସେହି ରାଜ୍ୟରେ ଏକ ବିଧାନସଭା ରହିବ। ବାଇକାମେରାଲ ମାନେ ବିଧାନସଭା ରହିବା ସହିତ ବିଧାନ ପରିଷଦ ମଧ୍ୟ ସେଥିରେ ରହିବ। ତେବେ ଆପଣମାନେ କନଫ୍ୟୁଜ୍ ହେଉଥିବେ, ମୁଁ ଆପଣଙ୍କୁ କନଫ୍ୟୁଜନ୍ ଦୂର କରୁଛି। ଦେଖନ୍ତୁ, ଆମ ଦେଶ ଭାରତରେ ସଂସଦ କାହାକୁ ନେଇକି ଗଠିତ? ସଂସଦ ତିନୋଟି ଏଣ୍ଟିଟିକୁ ନେଇକି ଗଠିତ। ଗୋଟେ ହେଉଛି ଲୋକସଭା, ଆଉ ଗୋଟେ ହେଉଛି ରାଜ୍ୟସଭା, ଆଉ ଜଣେ ହେଉଛନ୍ତି ପ୍ରେସିଡେଣ୍ଟ। ଏହି ତିନି ଜଣଙ୍କୁ ନେଇକି ସଂସଦ ଗଠିତ। ଯେମିତି ଏଠାରେ ଲୋକସଭା ରହିଛି, ରାଜ୍ୟରେ କ'ଣ ଥାଏ? ବିଧାନସଭା ରହିଥାଏ। ରାଜ୍ୟସଭା ଯେମିତି ରହିଛି, ବାଇକାମେରାଲରେ ବିଧାନ ପରିଷଦ ରହିଥାଏ। ଆଉ ପ୍ରେସିଡେଣ୍ଟ ରାଜ୍ୟରେ କ'ଣ ରହିଥାନ୍ତି ନା ରାଜ୍ୟପାଳ ରହିଥାନ୍ତି ବା ଗଭର୍ଣ୍ଣର ରହିଥାନ୍ତି। ତେଣୁ ଆପଣମାନେ ରିଲେଟ୍ କରିପାରିଲେ। ଏବେ ମୁଁ ଭାବୁଛି ଆପଣମାନଙ୍କର କନଫ୍ୟୁଜନ୍ ଦୂର ହେଇଥିବ। ତେବେ ଆଉ ମନେ ରଖନ୍ତୁ, ବାଇକାମେରାଲ କେତୋଟି ଷ୍ଟେଟ୍ରେ ରହିଛି? ଟୋଟାଲ ଛଅଟି ଷ୍ଟେଟ୍ରେ ରହିଛି। କେଉଁ କେଉଁ ଷ୍ଟେଟ୍ ମୁଁ ଆପଣମାନଙ୍କୁ ସୂଚେଇ ଦେଉଛି। ଯଦି ଆମେ ଭାରତର ଉତ୍ତର ଆଡ଼କୁ ଦେଖିବା, ଉତ୍ତରରେ ରହିଛି ଦୁଇଟି ଷ୍ଟେଟ୍ରେ, ଗୋଟିଏ ହେଉଛି ୟୁପି ଆଉ ଗୋଟିଏ ରହିଛି ବିହାର। ବାକି ଯଦି ଆମେ ସାଉଥ ଆଡ଼କୁ ଆସିବା, ସାଉଥ ଆଡ଼େ ରହିଛି ଚାରୋଟି। ଯେମିତିକି ଆପଣମାନେ ମ୍ୟାପ୍କୁ ମନେ ପକାନ୍ତୁ, ଆପଣମାନେ ଇଜିଲି ମନେ ରହିଯିବ। ଉତ୍ତରରେ ରହିଲେ ୟୁପି, ବିହାର। ସାଉଥରେ ଆମେ ଯଦି ଇଷ୍ଟ ୱେଷ୍ଟ ଆଡ଼କୁ ଆସିବା, ତାହେଲେ ପ୍ରଥମେ ରହିଛି ଏପି, ତା ପଡ଼ୋଶୀ ରାଜ୍ୟ ମନେ ରଖନ୍ତୁ ତେଲେଙ୍ଗାନା।
ତାପରେ ରହିଛି କର୍ଣ୍ଣାଟକ, ତାପରେ ରହିଛି ମହାରାଷ୍ଟ୍ର। ମନେ ରଖିଲେ ଆପଣମାନେ, ଯଦି ପଶ୍ଚିମରୁ ପୂର୍ବକୁ ଆସିବେ, ମହାରାଷ୍ଟ୍ର, କର୍ଣ୍ଣାଟକ, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ। ଆଉ ଉତ୍ତରକୁ ଯଦି ଯିବେ, ଦୁଇଟା ରହିଛି, ଗୋଟେ ରହିଛି ୟୁପି ଆଉ ବିହାର। ଟୋଟାଲ ହେଲେ ଛଅଟି। ମନେ ରଖିଲେ ଆପଣମାନେ, ଏଇ ଛଅଟିରେ ରହିଛି ବାଇକାମେରାଲ, ଆଉ ବାକି ଯେତିକି ବି ଷ୍ଟେଟ୍ ରହିଲେ ସେଥିରେ ରହିଛି ୟୁନିକାମେରାଲ। ତାପରେ ଯିବା ଆମେ ପରବର୍ତ୍ତୀ କ୍ୱେଶ୍ଚନକୁ। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, The state of Mayurbhanj was integrated with Odisha in the year. ସେ କ୍ୱେଶ୍ଚନ ପଚାରିଛି, ମୟୂରଭଞ୍ଜ କେବେ ଓଡ଼ିଶା ସହିତ ମିଶିଥିଲା? ଆପଣମାନେ ଜାଣିଥିବେ, ମୟୂରଭଞ୍ଜ ଏକ ଗଡ଼ଜାତ ରାଜ୍ୟ ରହିଥିଲା। ଏହା 1949 ମସିହାରେ ଶେଷ ଗଡ଼ଜାତ ରାଜ୍ୟ ଭାବେ ଓଡ଼ିଶାରେ ବିଲୟ ହେଇଥିଲା। 1947, ଆପଣମାନେ ଜାଣିଥିବେ, ଆମ ଦେଶ ସ୍ୱାଧୀନ ହେଇଥିଲା ଅଗଷ୍ଟ 15 ତାରିଖରେ। 1948, 1948ରେ କ'ଣ ହେଇଥିଲା? ଗାନ୍ଧିଜୀଙ୍କର ଡେଥ୍ ହେଇଥିଲା। ତାପରେ 1950 ଯଦି ଦେଖିବେ, 1950 ଜାନୁଆରୀ 26ରେ ସମ୍ବିଧାନ ପ୍ରଣୟନ ହେଇଥିଲା। 1949 ନଭେମ୍ବର 26ରେ ସମ୍ବିଧାନ ଲେଖିବା ପାଇଁ ଯେଉଁ ବ୍ୟବସ୍ଥା ହେଇଥିଲା, ତାହା ସମାପ୍ତ ହେଇଯାଇଥିଲା, କିନ୍ତୁ ପ୍ରଣୟନ ହେଇଥିଲା 1950 ଜାନୁଆରୀ 26ରେ। ଏହା ସମ୍ବିଧାନକୁ ଲେଖିବା ପାଇଁ ଟୋଟାଲ 2 ବର୍ଷ 11 ମାସ 18 ଦିନ ସମୟ ଲାଗିଥିଲା। ଆଉ ଡ୍ରାଫ୍ଟିଂ କମିଟି ସମ୍ବିଧାନର କିଏ ଥିଲେ ନା ବି ଆର୍ ଆମ୍ବେଦକର। ଆମେ ଯଦି ରିପବ୍ଲିକ ଡେ ସମ୍ପର୍କରେ ଚର୍ଚ୍ଚା କରିବା, ଏବେ ଥିଲା 75th Republic day. ଏଥରର ଚିଫ୍ ଗେଷ୍ଟ ଥିଲେ ଫ୍ରାନ୍ସର ପ୍ରେସିଡେଣ୍ଟ ଇମାନୁଏଲ ମାକ୍ରନ। ଇଏ ପ୍ରଥମେ ଭିଜିଟ୍ କୋଉଠି କରିଥିଲେ? ସ୍ୱାଗତ କରାଯାଇଥିଲା ଜୟପୁର ସହରରେ। ଜୟପୁର ସିଟିର କେଉଁ ଜାଗା ନା ହାୱା ମହଲ। ହାୱା ମହଲକୁ କିଏ କନଷ୍ଟ୍ରକ୍ଟ କରିଥିଲେ? ହାୱା ମହଲକୁ କନଷ୍ଟ୍ରକ୍ଟ କରିଥିଲେ ମହାରାଜା ସବାଇ ପ୍ରତାପ ସିଂ 1779ରେ। ଆଉ ଜୟପୁର ସିଟିର ଫାଉଣ୍ଡର କିଏ ଥିଲେ? ମନେ ରଖନ୍ତୁ, ମହାରାଜା ଜୟସିଂ। ମହାରାଜା ସବାଇ ଜୟସିଂଙ୍କର ନାତି ହେଉଛନ୍ତି ମହାରାଜା ସବାଇ ପ୍ରତାପ ସିଂ, ଯିଏକି ହାୱା ମହଲ ତିଆରି କରିଥିଲେ। ଫ୍ରାନ୍ସ କଥା ଯେତେବେଳେ ଆମେ ଆଲୋଚନା କରୁଛନ୍ତି, ଫ୍ରାନ୍ସ ସହିତ ଆମର ଏକ୍ସରସାଇଜ କ'ଣ କ'ଣ ସବୁ ରହିଛି, ଚାଲନ୍ତୁ ଟିକେ ରିଭିଜନ କରିନେବା। ଫ୍ରାନ୍ସ ସହିତ ମିଲିଟାରୀ ଏକ୍ସରସାଇଜ ଗୁଡ଼ିକର ନାମ ରହିଛି। ଗୋଟିଏ ହେଉଛି ଗରୁଡ଼। ଗରୁଡ଼ କ'ଣ ନା ଆକାଶରେ ଉଡ଼ିଥାଏ, ତେଣୁ ମନେ ରଖିବା ପାଇଁ ଆପଣଙ୍କୁ ଇଜି ହେବ। ଇଏ ହେଉଛି ଏୟାରର ଏକ୍ସରସାଇଜ। ତାପରେ ଆସିଲା ଶକ୍ତି, ଇଏ ହେଉଛି ଆର୍ମି ବା ସ୍ଥଳ ଭାଗରେ। ଆଉ ରହିଛି ବରୁଣ, ଇଏ ହେଉଛି ୱାଟରରେ ବା ପାଣିରେ ବା ନାଭି, ନାଭାଲ ଏକ୍ସରସାଇଜ। ଆଉ କ'ଣ ଏକ୍ସରସାଇଜ ଏବେ ହେବା ପାଇଁ ଯାଉଛି ବା ହେଇଯାଇଛି? ମନେ ରଖନ୍ତୁ, Desert Knight exercise ଇଏ କାହା କାହା ମଧ୍ୟରେ ହେଇଛି? ଇଣ୍ଡିଆ, ଫ୍ରାନ୍ସ ଆଉ ୟୁଏଇ ମଧ୍ୟରେ। କୋଉଠି ହେଇଛି ନା ଆରବ ସାଗରରେ, ଆରବିଆନ ସିରେ ଏହା ହେଇଛି। କୋଉଥିପାଇଁ ସେମାନେ ଏକ୍ସରସାଇଜ କରିଛନ୍ତି ନା ୟେମେନର ହାଉତି ରିବେଲ୍ସ ମାନଙ୍କ ପାଇଁ, ଏଇ ପ୍ରାଦୁର୍ଭାବରୁ ବଞ୍ଚିବା ପାଇଁ ସେମାନେ ଏଇ ଏକ୍ସରସାଇଜ କରିଛନ୍ତି, ଡେଜର୍ଟ ନାଇଟ୍। ତେଣୁ ଆପଣମାନେ ଜାଣିଲେ ଫ୍ରାନ୍ସ ସମ୍ପର୍କରେ, ଜାନୁଆରୀ 26 କେତେତମ? 75ତମ। ଏବଂ ସମ୍ବିଧାନ ଦିବସ କେବେ ପାଳନ କରାଯାଏ? ନଭେମ୍ବର 26ରେ। ଏସବୁ ଜିନିଷ ଆପଣମାନେ ଜାଣିଲେ। ତା ସହିତ ଜାଣିଲେ ମୟୂରଭଞ୍ଜ କେବେ ଓଡ଼ିଶା ସହିତ ମିଶିଥିଲା? 1949 ମସିହାରେ। ତାପରେ ଯିବା ଆମେ ପରବର୍ତ୍ତୀ କ୍ୱେଶ୍ଚନକୁ। How many times President's rule implemented in Odisha? ଓଡ଼ିଶାରେ କେତେ ଥର ପ୍ରେସିଡେଣ୍ଟ ରୁଲ୍ ଲାଗୁ ହେଇଛି? ଆପଣମାନେ ଏହାର ଆନ୍ସର ଜାଣିଛ। ଏହାର ଆନ୍ସର ହେଉଛି 6। 6 ଥର ଓଡ଼ିଶାରେ ପ୍ରେସିଡେଣ୍ଟ ରୁଲ୍ ଲାଗୁ ହେଇଛି। ଆଚ୍ଛା, ପ୍ରେସିଡେଣ୍ଟ ରୁଲ୍ ଲାଗେ କେତେବେଳେ ନା ମନେ ରଖନ୍ତୁ, ତିନି ଟାଇପ୍ର ଏମର୍ଜେନ୍ସି ରହିଛି ଆର୍ଟିକିଲରେ। ଏହି ତିନି ଟାଇପ୍ର ଏମର୍ଜେନ୍ସି ହେଉଛି ଆର୍ଟିକିଲ 352, 356, 360। ଆର୍ଟିକିଲ 352 କ'ଣ ଲେଖା ହେଇଛି ସେଥିରେ ନା ନ୍ୟାସନାଲ ଏମର୍ଜେନ୍ସି। ଯେତେବେଳେ 356 ହୁଏ, ସେଇଟା ହେଉଛି ଷ୍ଟେଟ୍ ଏମର୍ଜେନ୍ସି। ଆଉ 360 ଇଏ ହେଉଛି ଫାଇନାନ୍ସିଆଲ ଏମର୍ଜେନ୍ସି। 360 ଆର୍ଟିକିଲ ଏପର୍ଯ୍ୟନ୍ତ ଆମ ଦେଶ ଭାରତରେ ଥରୁଟିଏ ମଧ୍ୟ ଇମ୍ପ୍ଲିମେଣ୍ଟ ହେଇନାହିଁ। ତେଣୁ ଆପଣମାନେ ମନେ ରଖିବେ, ଯେଉଁ ଫାଇନାନ୍ସିଆଲ ଏମର୍ଜେନ୍ସି ରହିଛି, ଏହା ଜମା ବି ଆମ ଦେଶ ଭାରତରେ ଇମ୍ପ୍ଲିମେଣ୍ଟ ହେଇନାହିଁ। ତାପର କ୍ୱେଶ୍ଚନ କହିଛି, Odisha government to build a black tiger safari in. Black tiger safari କେଉଁଠାରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ନିର୍ମାଣ କରିବା ପାଇଁ ଯାଉଛନ୍ତି? ଆନ୍ସର ହେଇଯିବ ଅପସନ୍ ବି, ଶିମିଳିପାଳ। ଏଇ ବ୍ଲାକ୍ ଟାଇଗର ବା ଆଉ ତାକୁ କ'ଣ କୁହାଯାଏ? ୟାକୁ କୁହାଯାଏ ମେଲାନିଷ୍ଟିକ୍ ଟାଇଗର, ମେଲାନିଷ୍ଟିକ୍ ଟାଇଗର। ତେଣୁ ଆପଣମାନେ ଆଉ କନଫ୍ୟୁଜ ହେବେନି। ଯଦି କ୍ୱେଶ୍ଚନ ପଚାରିଥିବ ମେଲାନିଷ୍ଟିକ୍ ଟାଇଗର ବୋଲି, ଆପଣମାନେ ଜାଣିପାରିବେ ତାହା ବ୍ଲାକ୍ ଟାଇଗର ସମ୍ପର୍କରେ। ନନ୍ଦନକାନନ କେବେ ପ୍ରତିଷ୍ଠା ହେଇଥିଲା? 1960। ସାତକୋଶିଆ ଗଣ୍ଡ ଆପଣମାନେ ଜାଣିଛନ୍ତି, ଏହା ରହିଛି ମହାନଦୀରେ।
ଭିତରକନିକା ଆମେ ସବିଶେଷ ଭାବେ ଚର୍ଚ୍ଚା କଲେ। ଇଏ ହେଉଛି ସେକେଣ୍ଡ ଲାର୍ଜେଷ୍ଟ ମ୍ୟାନଗ୍ରୋଭ ଆପଣମାନେ ଏଠାରେ ଦେଖିବା ପାଇଁ ପାଇବେ। ଲାର୍ଜେଷ୍ଟ ମ୍ୟାନଗ୍ରୋଭ ବା ଫାଷ୍ଟରେ କିଏ ଅଛି ମ୍ୟାନଗ୍ରୋଭ କ୍ଷେତ୍ରରେ ନା ସୁନ୍ଦରବନ। ଯିବା ଆମେ ପରବର୍ତ୍ତୀ କ୍ୱେଶ୍ଚନକୁ। Chemical formula of hexavalent chromium is? ଆପଣମାନେ ନାମରୁ ଗେସ୍ କରି ନେଇଥିବେଣି। କ୍ରୋମିୟମ, କ୍ରୋମିୟମର ସିମ୍ବଲ କ'ଣ? CR। ହେକ୍ସାଭାଲେଣ୍ଟ କହିଛି। ହେକ୍ସାଭାଲେଣ୍ଟ ମାନେ କ'ଣ? ଛଅ। ତେଣୁ ଆନ୍ସର କ'ଣ ହେଇଯିବ? Option B. ଏହା ଏବେ ଚର୍ଚ୍ଚାରେ ଏଥିପାଇଁ ଥିଲା, କାହିଁକି ନା ନ୍ୟୁଜ୍ ଆସିଥିଲା ସୁକିନ୍ଦା ଅଞ୍ଚଳରେ ପାଣିରେ ହେକ୍ସାଭାଲେଣ୍ଟ କ୍ରୋମିୟମ ମିଳୁଛି। ତେଣୁ ଆପଣମାନେ ଏହାକୁ ମନେ ରଖିବେ। କ୍ରୋମିୟମର ସିମ୍ବଲ ହେଉଛି CR, atomic number ହେଉଛି 24 ଏବଂ ଏହା ଏକ ମେଟାଲ। ଏହା ବି ଗୁରୁତ୍ୱପୂର୍ଣ୍ଣ, ଆପଣମାନେ ମନେ ରଖିବେ। କ୍ରୋମିୟମ ହେଉଛି ଏକ ମେଟାଲ ଆଉ ତାକୁ ଲେଖାଯାଏ ହେକ୍ସାଭାଲେଣ୍ଟ ଫର୍ମରେ Cr6। ପରବର୍ତ୍ତୀ କ୍ୱେଶ୍ଚନ କହିଛି, Who is the first Governor General of free India? India 1947 ମସିହାରେ ସ୍ୱାଧୀନ ପାଇଲା ପରେ ଫାଷ୍ଟ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ଅପସନ୍ ଦେଇଛି ଲର୍ଡ ୱାଭେଲ, ଲର୍ଡ ମାଉଣ୍ଟ ବ୍ୟାଟେନ୍, ଲର୍ଡ କର୍ଜନ, ଲର୍ଡ ମିଣ୍ଟୋ ଟୁ। ୟାର ସଠିକ ଆନ୍ସର ହେଇଯିବ ଅପସନ୍ ବି ହେଇଯିବ ସଠିକ ଆନ୍ସର, ଲର୍ଡ ମାଉଣ୍ଟ ବ୍ୟାଟେନ୍। ଏହାଙ୍କ କାର୍ଯ୍ୟକାଳ ଭିତରେ ଲାଷ୍ଟ ଭାଇସରାୟ ଆଉ ଫ୍ରି ଇଣ୍ଡିଆର first governor general. Lord Wavell Direct Action Day ସମ୍ପର୍କରେ ଇଏ ଚର୍ଚ୍ଚାରେ ଥିଲେ ବା ୟାଙ୍କ କାର୍ଯ୍ୟକାଳ ସମୟରେ ହେଇଥିଲା। ଆଉ କ'ଣ ହେଇଥିଲା ନା ୱେଭେଲ ପ୍ଲାନ୍, ସିମଲା କନଫରେନ୍ସ ଏହି ଲର୍ଡ ୱେଭେଲଙ୍କ ସମୟରେ ହିଁ ହେଇଥିଲା। ଲର୍ଡ କର୍ଜନ ଆପଣମାନେ ଜାଣିଥିବେ, ବଙ୍ଗଭଙ୍ଗ ବା ବଙ୍ଗ ବିଭାଜନ ଯେଉଁ ହେଇଥିଲା, ଏହାଙ୍କ ସମୟରେ ହିଁ ହେଇଥିଲା। Indian University Act to control Indian University ଏହି ଲର୍ଡ କର୍ଜନଙ୍କ ସମୟରେ ହିଁ ହେଇଥିଲା। ଲର୍ଡ ମିଣ୍ଟୋ ଟୁଙ୍କ ସମୟରେ ମର୍ଲେ ମିଣ୍ଟୋ ରିଫର୍ମସ୍ ହେଇଥିଲା। ତେଣୁ ଆମ କ୍ୱେଶ୍ଚନ୍ ଅନୁସାରେ ଆନ୍ସର କ'ଣ ହେଇଯିବ ନା first Governor General of free India ହେଉଛନ୍ତି ଲର୍ଡ ମାଉଣ୍ଟ ବ୍ୟାଟେନ୍ ଏବଂ ସିଏ ହେଉଛନ୍ତି ଇଂରେଜ ସମୟର ଲାଷ୍ଟ ଭାଇସରାୟ ମଧ୍ୟ। ଯିବା ଆମେ ପରବର୍ତ୍ତୀ କ୍ୱେଶ୍ଚନକୁ। କ୍ୱେଶ୍ଚନ ପଚାରିଛି, Indian Standard Time passes through how many states? Question ପଚାରିଛି, ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ ଟାଇମ୍ ବା ଯାହାକୁ କ'ଣ କୁହାଯାଏ 82 degree 32 minute longitude କେତୋଟି ଷ୍ଟେଟ୍ରେ ପାସ୍ କରିଛି? ଲଙ୍ଗିଚ୍ୟୁଡ୍ କହିଲା ମାନେ ଆପଣମାନେ ମନେ ରଖିବେ ଉତ୍ତରରୁ ଦକ୍ଷିଣ, ଆଉ ଲାଟିଚ୍ୟୁଡ୍ କହିଲେ ଇଷ୍ଟରୁ ୱେଷ୍ଟ। ତେବେ ଏଠି କ୍ୱେଶ୍ଚନ ପଚାରିଛି, Indian Standard Time passes through how many states? ୟାର ଆନ୍ସର ହେଇଯିବ ଅପସନ୍ ଏ, ପାଞ୍ଚଟି ଷ୍ଟେଟ୍ ଦେଇକି ଏହା ପାସ୍ କରୁଛି। ୟୁପି, ଏମପି, ଛତିଶଗଡ଼, ଓଡ଼ିଶା, ଆନ୍ଧ୍ରପ୍ରଦେଶ, ଏହି ପାଞ୍ଚଟି ଷ୍ଟେଟ୍ ଦେଇକି ଏହା ପାସ୍ କରୁଛି। ତେବେ ଆପଣମାନେ ଶୁଣିଥିବେ GMT ସମ୍ପର୍କରେ। GMT ବା ଯାହାକୁ କୁହାଯାଏ ଗ୍ରୀନୱିଚ୍ ମେରିଡ଼ିଆନ୍। ଏଇ ଯେଉଁ ଗ୍ରୀନୱିଚ୍ ସହର ରହିଛି, ଇଏ ହେଉଛି ଗ୍ରେଟ୍ ବ୍ରିଟେନ ବା ୟୁନାଇଟେଡ୍ କିଙ୍ଗଡମ୍ରେ ରହିଛି। ଏହା ମଧ୍ୟ ଦେଇ ଯେଉଁ ଲଙ୍ଗିଚ୍ୟୁଡ୍ ପାସ୍ କରୁଛି, ତାକୁ 0 ଡିଗ୍ରୀ ମେରିଡ଼ିଆନ୍ କୁହାଯାଏ। ଆଉ ମନେ ରଖନ୍ତୁ, 180 ଡିଗ୍ରୀ ଯଦି ମେରିଡ଼ିଆନ୍ କହୁଛି, ତାହେଲେ ଜାଣିବେ ଏହା ହେଉଛି ଇଣ୍ଟରନ୍ୟାସନାଲ ଡେଟ୍ ଲାଇନ୍ ବା ଯାହାକୁ କୁହାଯାଏ IDL। ଆପଣମାନେ ଗ୍ଲୋବ ଦେଖିବେ ଯଦି, ଗ୍ଲୋବର ପ୍ରଶାନ୍ତ ମହାସାଗର ଉପରେ ଏମିତି ଏକ ଲଙ୍ଗିଚ୍ୟୁଡ୍ ରହିବ, ଯାହାକି କୁହାଯାଏ ଇଣ୍ଟରନ୍ୟାସନାଲ ଡେଟ୍ ଲାଇନ୍। ଆଉ ଇଏ ହେଉଛି 180 ଡିଗ୍ରୀ। ଆଉ ଯଦି 0 ଡିଗ୍ରୀ ଆପଣମାନେ ଦେଖିବେ, ଇଏ ହେବ GMT ବା ଗ୍ରୀନ୍ ମେରିଡ଼ିଆନ୍ ଟାଇମ୍। ପରବର୍ତ୍ତୀ କ୍ୱେଶ୍ଚନ କହିଛି, How many dwarf planet in solar system? ଆମ ସୋଲାର ସିଷ୍ଟମରେ କେତୋଟି ଡ୍ୱାର୍ଫ ପ୍ଲାନେଟ୍ ରହିଛି? ଏହାର ଆନ୍ସର ହେଇଯିବ ଅପସନ୍ 3। ଗୋଟିଏ ହେଉଛି ପ୍ଲୁଟୋ, ଆରଟି ହେଉଛି ସେରିସ୍, ଆଉ ଗୋଟେ ହେଉଛି UB 313। ସକଳ ଶକ୍ତିର ଆଧାର କାହାକୁ କୁହାଯାଏ? ସୂର୍ଯ୍ୟକୁ କୁହାଯାଏ ସକଳ ଶକ୍ତିର ଆଧାର। ଆଉ ଏଇ ସୂର୍ଯ୍ୟକୁ ଏକ୍ସପ୍ଲୋର କରିବା ପାଇଁ ଏବେ ରିସେଣ୍ଟଲି କିଛି ମାସ ତଳେ ଆଦିତ୍ୟ L1 launch କରିଥିଲା ISRO, Indian Space Research Organisation, ଯାହାକି 1969 ମସିହାରେ ପ୍ରତିଷ୍ଠା କରିଥିଲେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ। ପରବର୍ତ୍ତୀ କ୍ୱେଶ୍ଚନ କହିଛି, Article 24 is related to? Article 24 କାହା ସହିତ ରିଲେଟ୍ କରିଥାଏ? Data privacy, untouchability, DPSP, child labour. ଏହାର ସଠିକ୍ ଆନ୍ସର ହେଇଯିବ ଅପସନ୍ ଡି, ଚାଇଲ୍ଡ ଲେବର ସହିତ ଆର୍ଟିକିଲ 24 ରିଲେଟ୍ କରିଥାଏ। ତେବେ ଡାଟା ପ୍ରାଇଭେସି ଆର୍ଟିକିଲ ଯଦି ଆମେ ଦେଖିବା, ଇଏ ହେଉଛି 21। ଅନଟଚେବିଲିଟି ଇଏ ହେଉଛି ଆର୍ଟିକିଲ 17, DPSP 44। ଆଉ ପୂର୍ବରୁ ଆମେ ଚର୍ଚ୍ଚା କରିଥିଲେ, ପ୍ରେସିଡେଣ୍ଟ ରୁଲ୍ ବା ଏମର୍ଜେନ୍ସି କେତେବେଳେ ଲାଗିଥାଏ ନା ଆର୍ଟିକିଲ 352ରେ ନ୍ୟାସନାଲ ଏମର୍ଜେନ୍ସି, 356ରେ ଷ୍ଟେଟ୍ ଏମର୍ଜେନ୍ସି, 360ରେ ଫାଇନାନ୍ସିଆଲ ଏମର୍ଜେନ୍ସି। ଆର୍ଟିକିଲ 32କୁ ଆଉ କ'ଣ କୁହାଯାଏ? ମନେ ରଖନ୍ତୁ, soul and heart of ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ବି କୁହାଯାଏ ଆର୍ଟିକିଲ୍ 32। ଯିବା ଆମେ ପରବର୍ତ୍ତୀ କ୍ୱେଶ୍ଚନକୁ। 16 ନମ୍ବର କ୍ୱେଶ୍ଚନ ପଚାରିଛି, What is gutter margin? Gutter margin କ'ଣ? ଅପସନ୍ ଦେଇଛି, margin that is added to left margin when printing, margin that is added to right margin when printing, margin that is added to binding side of page when printing. Option D ଦେଇଛି, margin that is added to the outside of the page when printing. ଏହାର ସଠିକ୍ ଆନ୍ସର ହେଇଯିବ, ମନେ ରଖନ୍ତୁ, ଅପସନ୍ ସି। ଆପଣମାନେ ଯେତେବେଳେ ପ୍ରିଣ୍ଟ କରୁଛନ୍ତି ଗୋଟେ ପେଜ୍କୁ, ସେତେବେଳେ ବାଇଣ୍ଡିଂ ସାଇଡ୍ର ପେଜ୍ରେ ଏକ ମାର୍ଜିନ୍ କ୍ରିଏଟ୍ ହେଇଯାଏ, ତାକୁ କୁହାଯାଏ ଗଟର ମାର୍ଜିନ୍। ଆପଣମାନେ ଯଦି ଏପଟେ ବାଇଣ୍ଡିଂ କରୁଛନ୍ତି, ଏଇ ସାଇଡ଼୍ରେ ଏକ ମାର୍ଜିନ୍ ରହିଯିବାକୁ କୁହାଯାଏ ଗଟର ମାର୍ଜିନ୍। ତେଣୁ ଏଠାରେ ଆନ୍ସର ହେଇଯିବ ଅପସନ୍ ସି। 17 ନମ୍ବର କ୍ୱେଶ୍ଚନ କହିଛି, Which can be used for quick access to commonly used command and tools? Question ପଚାରିଛି ୱାର୍ଡ ରିଲେଟେଡ୍। MS ୱାର୍ଡରେ ଆପଣମାନେ କ୍ୱିକ୍ ଆକ୍ସେସ୍ କରିବା ପାଇଁ କମାଣ୍ଡ ଏବଂ ଟୁଲ୍କୁ କ'ଣ ବ୍ୟବହାର କରିବେ? Status bar, tool bar, menu bar, title bar. ଏହାର ସଠିକ୍ ଆନ୍ସର ହେଇଯିବ କ୍ୱିକ୍ ଆକ୍ସେସ୍ କରିବା ପାଇଁ ଅପସନ୍ ବି, ଟୁଲ୍ ବାର୍ ଆପଣମାନେ ୟୁଜ୍ କରିବେ। 18 ନମ୍ବର କ୍ୱେଶ୍ଚନ କହିଛି, Auto correct was originally designed to replace dash words as you type. Question ପଚାରିଛି, ଅଟୋ କରେକ୍ଟ କୋଉଥିପାଇଁ ବ୍ୟବହାର କରାଯାଏ? Short, repetitive, grammatically incorrect, misspelled, none of the above. Auto correct ମନେ ରଖନ୍ତୁ, ମିସ୍ ସ୍ପେଲ୍ଡ ପାଇଁ ବ୍ୟବହାର କରାଯାଏ। ଆଉ ଗ୍ରାମାଟିକାଲି ଇନକରେକ୍ଟ ପାଇଁ କେଉଁ କଲରର ଅଣ୍ଡରଲାଇନ୍ ଦେଖିବା ପାଇଁ ମିଳିଥାଏ? ମନେ ରଖନ୍ତୁ, ଏହା ମିଳିଥାଏ ଗ୍ରୀନ୍ କଲରର, ଆଉ ମିସସ୍ପେଲ୍ଡର ରେଡ୍ ଅଣ୍ଡରଲାଇନ୍। ପରବର୍ତ୍ତୀ କ୍ୱେଶ୍ଚନ କହିଛି, CTRL plus right now is used to. CTRL plus right arrow shortcut key use କୋଉଥିପାଇଁ କରିଥାନ୍ତି ଆପଣମାନେ MS ୱାର୍ଡରେ? ସେ କ୍ୱେଶ୍ଚନ ପଚାରିଛି, CTRL plus right arrow is used to. MS ୱାର୍ଡରେ CTRL ଆଉ ରାଇଟ୍ ଆରୋ ୟୁଜ୍ କଲେ ଆପଣମାନେ କ'ଣ କରିପାରିବେ? ଅପସନ୍ ଦେଇଛି, moves the cursor one word right, moves the cursor end of the line, moves the cursor end of the document, moves the cursor one paragraph down. ମନେ ରଖନ୍ତୁ, ଏହାର ସଠିକ୍ ଆନ୍ସର ହେଇଯିବ CTRL plus right arrow ଯଦି ଆପଣମାନେ କ୍ଲିକ୍ କରୁଛନ୍ତି MS ୱାର୍ଡରେ, କର୍ସର ମୁଭ୍ ହେବ ଗୋଟେ ୱାର୍ଡ ରାଇଟ୍କୁ। ଆପଣମାନେ ଯଦି ଲେଫ୍ଟ ଆରୋ ପ୍ରେସ୍ କରିବେ, ତାହେଲେ ଗୋଟେ ୱାର୍ଡ ଲେଫ୍ଟକୁ ସେ କର୍ସର ମୁଭ୍ କରିବ। ତାପରେ ଆଜିର ଶେଷ କ୍ୱେଶ୍ଚନ୍ ଆମେ ଦେଖିବା। ଶେଷ କ୍ୱେଶ୍ଚନରେ ଆଜି କହିଛି, The ability to combine name and addresses with a standard document is called. Question ପଚାରିଛି, ନେମ୍ ଏବଂ ଆଡ୍ରେସକୁ ଷ୍ଟାଣ୍ଡାର୍ଡ ଡକୁମେଣ୍ଟରେ କମ୍ବାଇନ୍ କରିବା ପାଇଁ କ'ଣ କୁହାଯାଏ? Document formatting, database management, mail merge, form letter. ମନେ ରଖନ୍ତୁ, ନେମ୍ ଆଉ ଆଡ୍ରେସ୍ ଷ୍ଟାଣ୍ଡାର୍ଡ ଡକୁମେଣ୍ଟରେ କମ୍ବାଇନ୍ କରିବା ପାଇଁ କୁହାଯାଏ ଅପସନ୍ ସି, ମେଲ୍ ମର୍ଜ କୁହାଯାଏ। ତେବେ ଆଶା କରୁଛି ଆଜିର କ୍ଲାସ୍ଟି ଆପଣମାନଙ୍କୁ ବହୁତ ହିଁ ହେଲ୍ପଫୁଲ୍ ରହିବ। ଯଦି ଆପଣମାନଙ୍କୁ ଏହା ପସନ୍ଦ ଆସିଲା କ୍ଲାସ୍, ଆପଣମାନେ ସବସ୍କ୍ରାଇବ୍ କରିଦେବେ ଏବଂ PDF ଚାହୁଁଥିଲେ ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ପାଇପାରିବେ। ତେବେ ଦେଖାହେବ ପୁଣି ଆଉ ଏକ ଇନଫର୍ମେଟିଭ୍ ଭିଡ଼ିଓରେ। ଆପଣଙ୍କ ପ୍ରିପାରେସନ୍ ଜାରି ରଖିଥାନ୍ତୁ। ରହୁଛି, thank you, Jay Jagannath, take care.